ସକାଳୁ ସକାଳୁ ଆଜି ପଖାଳ ସହିତ ଆଳୁ ବାଇଗଣ ଭର୍ତ୍ତା ଆଉ ଆଳୁ ପୋଡ଼ା ର ଗୋଟେ ଭର୍ତ୍ତା ହେଉଛି ଆଉ ପଖାଳ ସାଙ୍ଗରେ ଖିଆ ହେବ। ଆଉ ପଖାଳ କାହାର ପସନ୍ଦ ଆଉ ଆଳୁ ପୋଡ଼ା କାହାର ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ସ୍ୱପ୍ନ କ୍ରିଏସନ୍ର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପଖାଳ ସହିତ ଆଳୁ ପୋଡ଼ା କେଉଁମାନଙ୍କର ଏ ଖାଦ୍ୟ ଭାରି ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ଚାଲନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ଅଛି କହିବି ଆପଣମାନଙ୍କୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ଟେ କରିବ, କମେଣ୍ଟ କରିବ, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା।
ଆମ୍ବୁଲ ଟିକେ ଚକଟା ହେଇଥିଲା, ଆମ୍ବୁଲ ସରିଯାଇଛି।
ଲୁଣ ପଡ଼ିଛି। ଆସ ଆସ, ଖାଇବ, ପଖାଳ ଖାଇବ। ଇଏ ହେଉଛି ଆଳୁ ପୋଡ଼ା, ହେଲା କି? ବଢ଼ିଆ ଟେଷ୍ଟ। ଇଏ ତ ଆଳୁ, ବାଇଗଣ, ଟମାଟର ଜରା ହେଇକିରି ହେଇଛି। ଆଉ ଇଏ ତ ରସୁଣ ଲଙ୍କା ଦଳା। ଆଉ ସକାଳୁ ସକାଳୁ ପଖାଳ ମାଡ଼ଟା, ଆଉ କ'ଣ କରିବା? ଆଳୁ ପୋଡ଼ାର ଅଲଗା ପ୍ରକାର ଟେଷ୍ଟ।
ଭଲ ଲାଗୁଛି?
ଭଲ କ'ଣ କଲ୍ୟାଣ।
ବହୁତ ଦିନ ପରେ ଆଳୁ ପୋଡ଼ା ଆଜି।
କୁଆଡ଼େ? ଲଙ୍କା ଗୋଟେ ଦେ। ଏ ଯୋଉ ଛୋଟ ଛୋଟ ପିଆଜ, ଆର ବି ବାସ୍ନା ଅଲଗା। ଆଳୁ ପୋଡ଼ା ପୁରା ବଢ଼ିଆ। ବନ୍ଦ କରୁନୁ।
ରାଗ ଲାଗୁନି?
ରାଗ କାହିଁ? ଆର ବଢ଼ିଆ ଟେଷ୍ଟ ନା। ନା, ଖାଇଥାନ୍ତ ନା।
ଆଇଥିଲି ଟିକେ ଖୋଲା ଖୋଲି କରିବା ପାଇଁ।
ଏବେ ଆରମ୍ଭ ହେଲା ଖାଇବା।
ଭାତ ଫାତ ବାଢ଼ିଥିବ ଖାଇବି।
ଆଳୁ ପୋଡ଼ା ଆଉ ବାଇଗଣ ଭର୍ତ୍ତା। ହୁଁ।